ରିକଭର ହେଇଛି କି ସାର୍?
ୟେସ୍, ତାଙ୍କର ଇଟା ତ ରିକଭରି ହେଇଛି ନା, ଇଟା ଯୋଉ।
ଲାଇଟ୍ ଟିକେ ବନ୍ଦ କରିଦବ।
ଆଜ୍ଞା, ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଇଏ ହେଲା କି ଆପଣ ସମସ୍ତେ ଜାଣିଛନ୍ତି, ଧନୁପଲ୍ଲୀରେ 6 ତାରିଖ ଡିସେମ୍ବରରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ସେମାନେ ରିପୋର୍ଟ କରିଥିଲେ କି ଇଣ୍ଟରଭିନିଂ ନାଇଟ୍ ଅଫ୍ 5 और 6 ତାରିଖ ଡିସେମ୍ବରରେ ଗୋଟେ ଲୋନଲି ପ୍ଲେସ୍ରେ ଗୋଟେ ଡେଡ୍ ବଡି ମିଳିଥିଲା। ଇଟା ନେଇକରି ମୁଣ୍ଡକୁ ବାଡ଼ାଇଥିଲେ, ଛେଚିଥିଲେ। ସେଇଟା ସସ୍ପିସିୟସ୍ ଥିଲା, ଏଇଟା ମିଷ୍ଟିରିୟସ୍ ଥିଲା, କିଛି ଲିଡ୍ ମିଳୁନଥିଲା। ସେ ଘଟଣାକୁ ନେଇକରି ବହୁତ ଇଏ ହେଉଥିଲା କି ସେଫ୍ ଅନସେଫ୍ ଫିଲିଂ ହେଉଥିଲା ଟାଉନରେ। ଇଏ ସିରିଜ୍ ଅଫ୍ ମର୍ଡରରେ ଆମେ ବି ବହୁତ ସ୍ପେଶାଲ ଟିମ୍କୁ और ବହୁତ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ, ପର୍ଟିକୁଲାରଲି ଏଥିରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମର କାମ ଦେଲା। ଲୋକାଲ ଇଣ୍ଟେଲିଜେନ୍ସକୁ ଲଗାଇଥିଲୁ, ତଦ୍ୱାରା ଆମେ କିଛି ଖବର ପାଇଥିଲୁ, ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ ଆଉ ଇଏ କେସ୍ ଡିଟେକ୍ଟ ହେଇଗଲା, ସଲ୍ଭ ହେଇଗଲା। ଆଉ ଏଥିରେ କିଛି କୌଣସି ପ୍ରକାର ମୋଟିଭ ନଥିଲା ଏକ୍ସେପ୍ଟ ତାଙ୍କର ପର୍ସନାଲ ରାଇଭଲରି, ପର୍ସନାଲ ଝଗଡ଼ା ଥିଲା ମୋଟିଭ।
ମୋର କ୍ୟାମେରା ଅଲଗା ମୋବାଇଲ କାଁ ତୁଇ ଏକଲା ଖାଲି କରିବୁ, ଆମେ ନାଇଁ ଉଠୁ। ମୋର କ୍ୟାମେରା ଆଗ ଅଛି, ପଛେ।
Thank you.
Sir, କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍?
Two people are arrested.
Sir, ତା ନାଁ କାଣା କାଣା, ତାଙ୍କର କିଛି
ଆପଣ ସମସ୍ତେ ସେଟା ଆପଣ ନିଜେ କାଟିବେ। ନର୍ମାଲି ପ୍ରେସ୍ ମିଟ୍ରେ ଏସବୁ କୁହା ହୁଏନି।
ନାଇଁ, ଠିକ ଅଛି ସାର୍।
ପୋଲିସ, ଆପଣ ଆଉ ଥରେ ମିଡ଼ିଆକୁ ମୁଁ ରିକ୍ୱେଷ୍ଟ କରୁଛି, as per Supreme Court's order ଆମେ କାହାର ନାଁ କହିବୁ ନାହିଁ, ତାଙ୍କ ଫେସ୍ ପରେଡ଼ କହିବୁ ନାହିଁ। That is illegal. ଆପଣ ବି ମାଗିବେ ନାହିଁ।
ତା ପ୍ରିଭିୟସ୍ ହିଷ୍ଟ୍ରି କିଛି ଥିଲା, ସେଟା ବି କହିବେ।
ସାର୍, ଇଏ ସାର୍ ଏମାନେ କ'ଣ ସାର୍ ସେ ପଡ଼ାର, ସେଇ ପଡ଼ାର, ଯୋଉ ପଡ଼ାର ଇଏ ଡିସିଜ୍ Sir?
Thank you.